ଫୋନି ଦୁର୍ଗତମାନଙ୍କୁ ସହାୟତା ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ବିଭିନ୍ନ ସଂସ୍ଥା ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ଗୁଜରାଟ ସରକାରଙ୍କ ପକ୍ଷରୁ ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ 5 କୋଟି ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ଗୁଜରାଟର ଶିକ୍ଷାମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୁଡ଼ାସାମା ଓ ରାଜକୋଟ ମ୍ୟୁନିସିପାଲ କମିଶନର ବାଞ୍ଛାନିଧି ପାଣି ଏହି ଅର୍ଥରାଶି ପ୍ରଦାନ କରିଛନ୍ତି। ସେହିପରି ନାଫେଡ୍ ପକ୍ଷରୁ 1 କୋଟି ଟଙ୍କା, ଆର୍ପି ସାଉ ମାଇନ୍ସ ପକ୍ଷରୁ 2 କୋଟି, ରାମକୋ ସିମେଣ୍ଟ ପକ୍ଷରୁ 2 କୋଟି, ମେସ୍କୋ ଷ୍ଟିଲ୍ ପକ୍ଷରୁ 75 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ସଚିବାଳୟ ସେବା ସଂଘ ମଧ୍ୟ 1 ଲକ୍ଷ ଟଙ୍କାର ଅର୍ଥରାଶି ଫୋନି ପ୍ରଭାବିତଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛି।
मुख्यमंत्री जी विजय रूपाणी जी ने सिंबल ऑफ सिंपथी के रूप में 5 करोड़ रुपए की मदद का चेक लेने के लिए मैं गांधीनगर गया और गांधीनगर से चेक लेकर के यहाँ उड़ीसा के माननीय मुख्यमंत्री जी नवीन पटनायक जी को आज पर्सनली मैंने दिया है।
मैं आई थी आज छोटा सा एक डोनेशन देने के लिए, ताकि क्योंकि बहुत सारे लोग इससे अफेक्टेड हैं और जो भी हम कर सकें, और साथ साथ हमने काफ़ी लोग इनको दिए हैं इलेक्ट्रिकल के लिए, और जनरेटर भी कहा है कि रेडी है, जहाँ भी भेजना चाहें वो भी हमने रेडी किया है, और जो भी हम कर सकते हैं वो हम करना चाहें।
ସଚିବାଳୟର ସେବାବର୍ଗର ଅଧିକାରୀମାନେ ସରକାରଙ୍କୁ ସବୁ ପ୍ରକାର ସହଯୋଗର ହାତ ବଢ଼ାଇଛନ୍ତି ଏବଂ ସେଥିପାଇଁ ଯେଉଁ ଦୁର୍ଦିନରେ ଲୋକମାନେ ରହିଛନ୍ତି ସେଇ ଲୋକମାନଙ୍କୁ କିଛି କିଞ୍ଚିତ ସାହାଯ୍ୟ କରିବା ପାଇଁ ଆମେ ସଚିବାଳୟ ସେବା ସଂଘ ତରଫରୁ ଲକ୍ଷେ ଟଙ୍କା ପ୍ରଦାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ।